ମିଠା ପାନ।
Shut up. ଖାଅ।
That is not a jarda. I don't eat jarda.
ହଉ, ଖାଅ ଖାଅ, eat your ପାନ। ହଉ, ଚାଲ। ଫୁଲ ଦିଅ।
ଆମ୍ବୁଲ ପକା, ଲଙ୍କା ଫଙ୍କା ସବୁ ନେଇଗଲେ।
ସାମ୍ବର। ଆଜି ଆମର ବ୍ରେକଫାଷ୍ଟ ହେଇଛି ଇଟିଲି, ସୁଜି ଇଟିଲି।
କାହାକୁ?
ସେ କ'ଣ?
ହଁ, କୁହନ୍ତୁ।
ସୁନ୍ଦରୀ।
ସୁନ୍ଦରୀ ସୁନ୍ଦରୀ।
ସାମ୍ବରଟା ଖଟା ହେଇନି ବୋଲି ଟିକେ ଖଟା ଦରକାର।
ଆମକୁ ଖଟା ହେଇଛି, ସେ ବ୍ରହ୍ମପୁର ଟା। ଆମେ ଭୁବନେଶ୍ୱର ବାଲା, ସେ ବ୍ରହ୍ମପୁର ବାଲା, ତେଣୁକରି ତାଙ୍କର ଖାଲି ଖଟା।
ଆଉ ଡାଡି?
ଶ୍ୱଶୁର ସେ ସାଉଥ ଇଣ୍ଡିଆନ, ସିଏ ଆହୁରି ଖଟା। ଇଏ ବ୍ରହ୍ମପୁର ସାଉଥ ଇଣ୍ଡିଆନ ଗୋଟିଏ ଜାଗାରେ ତ ମାଡ଼ ହେଇଗଲେ। ଆମକୁ ମା ପୁଅକୁ କଲବଲ କରୁଛନ୍ତି, ଜିଅନ୍ତା କଲବଲ, ଡେଞ୍ଜରିୟସ୍।
ଏଇଟା ସୁଜିରେ ଇଟଲି ହେଇଛି। ଏଇଟା ପୁର ବୋଧେ ମାମା?
ହଁ, ଏଇଟା ପୁର।
ଗୋଟେ ପୁର ଦିଆ ହେଇଛି ଆଉ ଏଇଠି ପ୍ଲେନ୍ ଅଛି। ଜାଗା ହେଲାନି ବୋଲି ମାମା ଗିନାରେ ପକେଇ ଦେଇଛନ୍ତି। ତ ମାମା, ଷ୍ଟାର୍ଟ କରିବା।
ହଁ।
ନମସ୍କାର।
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର। ବର୍ତ୍ତମାନ ଆଜିକାଲି ଆଜି ବୁଧବାର, ଶୁଭାରମ୍ଭ ଆଇଁଷରୁ।
ୟେସ୍, ତ ଆମର ଡାଡି ଯାଇଛନ୍ତି ମାଛ ଆଣିବା ପାଇଁ। ଆଜି ମାଛ ରୋଷେଇ ହେବ, କାହିଁକିନା ଆଜି ଆମେ ଗଲୁନୁ, କାହିଁକିନା ଆଙ୍କର ରାତିରେ ଭୋଜି ଅଛି, ତ ସିଏ ଭୋଜି ଖାଇବାକୁ ପଳେଇବେ। ସେଥିପାଇଁ ଆଉ ଆଜି ଗଲୁନୁ। ଡାଡି ଆଣୁଛନ୍ତି, ଆଣିଲେ ଚିଲି ଫିସ୍ ସବୁ, ମାଛ ଭଜା ହେବ, ତରକାରୀ ହେବ, କ'ଣ ହେବ ଦେଖେଇବେ, କହିବେ। ଆଉ ଏବେ ଆଗ ପେଟ ପୂଜା ହେବ, ତାପରେ ଯାଇକି ଯାହା ହେବ। ତାପରେ ଲୁଗା ସଫା ହେବ, କାହିଁକିନା ବହୁତ ଲୁଗା ହେଇଗଲାଣି। ମାମା, ସଫା କରିବାକୁ ପଡ଼ିବ ଯାଇକି ଖାଇଲା ପରେ।
ଆଜି ଶୁକ୍ରବାର, ଅସମ୍ଭାଳ।
ହଁ, ତାପରେ ଲୁଗା ସଫା ହେବ। ଚାଲ ଖାଇଦେବା।
ଉପରେ ନେଇଛି।
ଏତେ କ'ଣ ଇଟଲି ଦେଇଛ?
ସେତିକିରେ ଖାଇଦେବା, ହେଲା ବେଳକୁ ରୋଷେଇ କଲା ବେଳକୁ ଭୋକ ହବ।
ଏଇଠି ଦେଇଦିଅ ଚଟଣି ଖାଇଦିଅ। ଆଜି ଆମର ପୁରା ପ୍ରପର ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ।
କହିଲା ଅପରେସନ ପୂର୍ବରୁ ମୁଁ ଟିକେ ଇଟିଲି କରିକି ଦେ ବୋଲି, ମୁଁ ଡରିକି ଦେଲିନି।
ସୋ ଇଟିଲିର ପଛରେ ଗୋଟେ ଷ୍ଟୋରି ଅଛି, ଏଇଟା କେବେ ପଛରେ କୁହାହବ ସମୟ ମିଳିଲେ। ଆଜି ଆଇଁଷର ବାର, ଆଜି ନୋ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା, ଆଜି ଖାଲି ଫୋକସ୍, ଆଜି ଖାଲି ଫୋକସ୍ ଆଇଁଷ ଉପରେ। ମାମା ଖାଉଛନ୍ତି, ଚାଲ ଖାଇବା। ଦୁଇଟା ଲଣ୍ଡ୍ରି ବ୍ୟାଗ୍ର ଜିନିଷ ଗୋଟିଏ ଲଣ୍ଡ୍ରି ବ୍ୟାଗ୍ରେ ପୁରେଇକି ଆଣିଛି, ତାକୁ ଧୁଆ ହବ। ସବୁ ଲୁଗା ସଫା ହେଇଯାଇଛି, ସଫା ହେଇକି ଶୁଖା ହେଇଯାଇଛି। ଆଜି ଖରା ବହୁତ ଜୋର ହେଉଛି। ସେ ଚୁନିଟା ପଡ଼ିଯିବ ପବନରେ, ତାକୁ ନେଇଯିବା। ଏଇଟା ହାଲକାଟା, ଘରେ ଶୁଖେଇବା। ସରିଯାଇଛି, ଚલો ବ୍ୟାଗ୍କୁ ଧରିକି ଯିବା। ବହୁତ ଜୋର ଖରା ହେଉଛି ଅଛି, ବାପରେ, ବହୁତ ଜୋର ଖରା। ଗରମ ମାନେ ପୁରା ଅଲଗା ପ୍ରକାର। ତଳକୁ ଯିବା, ଶୋଷ ଜୋର ଲାଗିଲାଣି। ଜୀବନ ରଖି tomato sauce.
Tomato sauce करेगा।
और डुप्लीकेट ଜିନିଷ नहीं खाएंगे।
खाएगा?
खाएगा नहीं, खाएंगे।
नहीं। ଟମାଟୋ ସସ୍ ପ୍ରିପାରେସନ୍ ଚାଲିଛି। ମାଛ ଆଣିଲେ ଡାଡି?
ହଁ, ଚିଲି ଫିସ୍।
ସବୁ ତ କଟ୍ ହେଇଛି ଚିଲି ଫିସ୍।
ହଁ।
ମୁଣ୍ଡ, ଲାଞ୍ଜ?
ଆମର ହଁ, କ'ଣ କହିଲେ କ'ଣ ପୁଅ ଖାଇବ ଘାଣ୍ଟ ବୋଲି ଗୋଟେ ମୁଣ୍ଡ ଆଣିଛୁ।
ସେ ତ ଖାଇବେନି ଆଜି।
ସେ ଜାଣିନାହାନ୍ତି। ସେ ରବିବାର ଦିନ ରଖିଦେବା।
ହଉ ମାମା, ତମେ ସସ୍ କେମିତି ବନେଇବ?
ଅଦା ଖଣ୍ଡେ ଦେ।
ଅଦା ଏପଟେ ନାହିଁ।
ଅଦା ସେପଟେ ଅଛି।
ଏଇଠି ପଡ଼ିଛି ବା।
ଆଉ ଖଣ୍ଡେ।
ଲଙ୍କା, ଅଦା, ଟମାଟୋରେ ହବ ଟମାଟୋ ସସ୍। ଡାଡି ମାଛ ଆଣି ଦେଇଛନ୍ତି, ଖାଲି ଧୁଆ ହବ। ଧୁଆ ହେଇକି କାର୍ଯ୍ୟକ୍ରମ ଷ୍ଟାର୍ଟ କରାହବ। ଚିଲି ଫିଶ୍ କଟ୍ ହେଇଛି। ଫାଳେ ମୁଣ୍ଡ ଆଣିଛନ୍ତି।
ସେ ଫାଳେ ରଖିଦେ, ଫାଳେ ଆଉ ମାଛ ମିଶେଇକି ରଖିଦେ। ମାଛ।
मछली जल की रानी है।
जीवन उसका पानी है।
हाथ लगाओ, हाथ लगाओ तो डर जाएगी, बाहर निकालो तो मर जाएगी।
डर मर जाएगी। Okay, bye.
बाहर निकल और मर गई तो उसको काट दो तो बिल्ली खा जाएगी।
ବିଲେଇ, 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 वो ଆକ୍ଚୁଆଲି ଓଡ଼ିଆ।
बिल्ली खा जाएगी।
ବିଲେଇ କହିଲେ ଭଲ ଲାଗୁଛି, ବିଲି ଫିଲି କହିଲେ ଭଲ ଲାଗୁଛି।
ବିଲେଇ। ଆମର ମାଛ ଧୁଆ ହେଇଯାଇଛି। ତାପରେ ଆମର ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ, ଲୁଣ ଆଉ କର୍ଣ୍ଣଫ୍ଲୋର ପଡ଼ିକି ଏଇଟା ଭଲ ଭଲ ଭାବେ ଗୋଳା ହବ। ଯେମିତି ଚିଲି ଫିଶ୍ ହୁଏ, ସେଇ ତାର ହିଁ ରେସିପି ଆଉ।
ଟିକେ ମାଛ ଖରାପ ଖରାପ ହେଇଯିବ।
ରୁହ। ହବନି ଖରାପ, ଯାଉଛି। କର୍ଣ୍ଣଫ୍ଲୋର ପଡ଼ିଲା। ଏତିକି ମାଛ ଆମର ରଖାଯାଇଛି, ସଣ୍ଡେ ଦିନ ଆକୁ ଖାଇବୁ। ନୋ ଲିମିଟ୍, ନୋ ଲିମିଟ୍ଟା ବି ଗୋଟେ ଭଲ ଜାଗାଟା, but it's a very expensive place. ଯିବ ତ ପକେଟ୍ ଗରମ କରିକି, ମାନେ ପୁରା ଭର୍ତ୍ତି କରିକି ଯାଇଥିବ, ଖାଲି କରିକି ଆସିବ। କାଲି ଯେଉଁ ମଗେଇଥିଲି ମ୍ୟାଟ୍, ଏଇଟା ଏଇଠି ପକେଇବା ପାଇଁ ମଗେଇଥିଲି। ଏଇଟା ଆମର ସେଇଠି ଏଇଠି ପଡ଼ିଥିଲା, କିନ୍ତୁ ସେଇ ବେସିନ୍ ପାଖରେ ବି ଗୋଟେ ଦରକାର ଥିଲା, କାହିଁକିନା ସେଠି ପାଣି ପଡ଼ୁଥିଲା ତଳେ। ଏଇଟା କେମିତି ହେଇଛି କମେଣ୍ଟ କରିବେ।
କ'ଣ କରୁଛୁ?
रख दी ମାଛ ऊपर।
ରଖିଲୁ, ରଖିଥା।
ମାମାଙ୍କର ଗଜଗାମିନୀ ୱାକ୍ ପୁରା।
ମୁଁ ତ କହୁନି, ମୋର ବାମ୍ଫ ବାହାରିଲା, ବୁଝିପାରିଆ ବାମ୍ଫ। ଟମାଟୋ ସସ୍ ଟିକେ।
ଟମାଟୋ ସସ୍।
ଦେଖିଲୁ?
ନା।
ନା।
ତମେ ଦେଖେଇବ ନା, ତମେ ବନେଇଛ।
ହଁ।
ତମେ ବନେଇଛ, ତମେ ଦେଖେଇବ ନା। ହାଇ ଗାଇସ୍, ମୁଁ ଟମାଟୋ ସସ୍ ବନେଇଛି, ଏମିତି ହେଇଛି, ସେମିତି ହେଇଛି।
ଗାଇସ୍, ମୁଁ ଟମାଟୋ ସସ୍ ବନେଇଛି, ଆପଣମାନେ ଦେଖନ୍ତୁ।
ଚାଲନ୍ତୁ ଦେଖିବେ।
ଆମର ସବୁ ଘର ଜିନିଷ ବ୍ୟବହାର ହୁଏ, ବାହାର କିଣା ଜିନିଷ ବ୍ୟବହାର ହୁଏନି।
ହଁ, ହଉଥିଲା, ସରିଯାଇଛି ବୋଲି ଏବେ ଘରେ ବନାହେଲା।
ଓଡ଼ିଆ ଭଲ କାହିଁ? ମମିର ମଝିରେ ମଝିରେ ବିନ୍ଧୁଛି, ଆମେ ବିକ୍ରି କର।
କାଇଁ ଟମାଟୋ ସସ୍ କାଇଁ?
ହେଇଥିଲେ ଆଗ
ଏତିକି?
କେତେ ଆଗ ବେଶୀ ବେଶୀ କଲେ ଖରାପ।
ଏଟା କେମିତି କଲ? ବଢିଆ ହେଇଛି ତ ପୁରା ଟମାଟୋ।
ଷ୍ଟ୍ରେଚର ପୁରା ରିଅଲ।
କଟଲେରୀ ଷ୍ଟାଣ୍ଡ ମୋର।
ମୋ ବିଲେଇ ଟିକେ ଟମାଟୋ ସସ୍ ଚାଖିକିରି ଦେଖିବ। ହଁ।
ପୁରା ପୁରା ମାନେ କିଣା କଣ ଖାଇବ?
ସେଇଆ।
ଏଇଟା ତ ଖାଇବ। ଆକ୍ଚୁଆଲି ଏଇଟା ବଢିଆ ହେଇଯିବ। ତମେ କେମିତି ବନେଇଲ? ତମ ହାତରେ ତ ପୁରା ଯାଦୁ ହିଁ ଅଛି, ଯାଦୁ। ହଉ ମାମା, ଏବେ ମାମାଙ୍କର ବି ମୁଡ୍ ନାହିଁ, ସେ ପଛରେ କହିବେ କେମିତି ବନେଇଛନ୍ତି। ଆଉ ଥରେ ବନେଇକି ଦେଖେଇବେ ସେକେଣ୍ଡ ଟାଇମ୍। ଚାଲ, ମାଛ ପାଖକୁ ଯିବା। ମାଛ ବନେଇ ଟିକେ ବର୍ଥଡେ ହେଇଥିଲା। କାହାକୁ ଚିଲି ଫିସ୍ ଖାଇବାର ଅଛି, ହଁ, ଆମ ଘରକୁ ଆସିପାରିବେ। ବେଶୀ ପାଣି ପକେଇବାର ନାହିଁ, ବସ୍ ଅଳ୍ପ ଅଳ୍ପ ପାଣି ପକେଇକି ପୁରା ଧରିବା ଯାଏଁ ପାଣି ପକେଇବେ। ବେଶୀ ପାଣି ପକେଇଲେ ପୁରା ପାଣିଆ ହେଇଯିବ, ସେ ପୁରା ନଷ୍ଟ ହେଇଯିବ। ଗୋଳା ହେଇଯାଇଛି ପୁରା ଏମିତି ପରଫେକ୍ଟ ବ୍ୟାଟର, ଯେମିତି ମାନେ ଯେମିତି ମାଛରେ ଚିପକିବ ମସଲାଟା, ସେଇଭଳିଆ ହେଇଗଲେ ପାଣି ପକେଇବେନି, ଛାଡ଼ିଦେବେ। ଏଇଟା ହେଉଛି ଡାଡିଙ୍କର, ମାନେ ଫିସ୍ରେ ଏଇଟା ଡାଡିଙ୍କର ଫେଭରେଟ୍ ଆଇଟମ୍ ଚିଲି ଫିସ୍। ସେଥିପାଇଁ ଆମର ଯେତେବେଳେ ମାଛ ଆସେ, ଚିଲି ଫିସ୍ ହୁଏ। ଦେଖିଲ, ଗୋଳାଟା ହେଇଛି ଠିକ୍?
ହଁ, ବଢ଼ିଆ ଅଛି।
ଲୋକମାନଙ୍କୁ ବି ଶିଖେଇ ଦେଇଛି କେମିତି କରିବେ।
ହଁ, ଏଗୁଡ଼ାକ ଆଗ ଶିଖେଇଛି ମୋ ବୋଉ। ଏଗୁଡ଼ାକ ଶିଖିବାରେ ମୋ ବୋଉର ଅସୁବିଧା।
ତେଲ ଆମର ଗରମ ହେଇଯାଇଛି, ଆମେ ମାଛ ପକେଇଦବା। ଆଉ ଥରେ, ଆଉ ଥରେ।
ମୋ ବିଲେଇ ମାଛ ଭାଜୁଛି, ଆପଣମାନେ ଦେଖନ୍ତୁ। ଚିଲି ଫିସ୍ କରିବ ମୋ ବିଲେଇ। ମାଛ ଯାହାର ରାନ୍ଧି, ଆଇଁଷ ଯାହାର ରାନ୍ଧିବାର ଦରକାର, ମୋ ବିଲେଇକି ଡାକିଦେବ ହେଲା। ଆଉ ମୋ ଆକାଉଣ୍ଟକୁ ପେମେଣ୍ଟଟା ଛାଡ଼ିବ।
ପୁରା ପୁରା ମାନେ ବିଜନେସ୍ ଫ୍ୟାମିଲି ଆମର, ଚାରିଆଡ଼େ ଖାଲି ବିଜନେସ୍।
ମୋ ବୋଉ is ଛେଚା ଛେଚି କରି। I am କ'ଣ ଚିଲି ଫିସ୍ ବନାଇ।
ବନେଇ।
Yes.
ଛେଚା ଛେଚି ଚାଲିଛି, ଅଦା ରସୁଣ ଛେଚା ଛେଚି। ଆଜି ବି ହାତ ବୁଡ଼େଇ ଦେଇଛି, ମଝି ହାତ।
ହଁ, ତୁ ଯାହା କରୁଛୁ, ଲମ୍ବା କରିକି ଛୋଟିଆ କରିବୁ। ବହୁତ ଛୋଟିଆ।
ଆମର ମାଛ ଚିଲି ହେଇ ଆସିଲାଣି, ଆଉ ଟିକେ ଫୁଟିଲା ପରେ ବନ୍ଦ ହେଇଯିବ। ଆଉ ସେପଟେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, କାଲିର ତ ଚାଲିଛି ସେଇଟା। ଆଉ ମାମା ଦେଖିବା କ'ଣ କରୁଛନ୍ତି। ମାମା ଏପଟେ ନାହାନ୍ତି, ମାମା ଏପଟେ। କୁଆଡ଼େ ଗଲେ? ମାମା ନାହାନ୍ତି। ଓ ମାମା ଏଇଠି। ମୁଁ ଯାଇକି ତମକୁ ତମ ରୋଷେଇ ଘରେ ଖୋଜିକି ଆଇଲିଣି।
ଆଜି ସକାଳୁ ରେଷ୍ଟ ନାହିଁ। ବୁଧବାର ଆମର ବହୁତ କାମ।
ବୁଧବାର ଆକ୍ଚୁଆଲି ବହୁତ କାମ ହେଇଯାଉଛି।
ବୁଧବାର, ଶୁକ୍ରବାର।
ଶୁକ୍ରବାର କାହିଁକି?
ଲୁଗା ସଫା।
ହଁ, ତ ଭିଡ଼ିଓ ଅପଲୋଡ଼ ହେଉଛି। ଭିଡ଼ିଓ ଅପଲୋଡ଼ ହେଲେ ସମସ୍ତେ ଦେଖିବେ ଭିଡ଼ିଓ। ବର୍ଷା ହେଲା, ବର୍ଷା ହେଲା, ଲୁଗା ଶୁଖୁଛି ଉପରେ, ବର୍ଷା ହେଲା। ଇ ମା, ସବୁ ଓଦା ହେଇଯିବ। କି ବର୍ଷା, ସବୁ ଓଦା, ଜୋରେ ଜୋରେ ବର୍ଷା।
ଏବେ ଆଉ ସେମିତି ଅପେକ୍ଷା କଲେ ହବନି। ତୁ ଆଉ ଟାଇମ୍ ଟେବୁଲ ଦେଖିବୁ। ତଳକୁ ପାଣି କେତେ ଶୁଖା।
ଏଗୁଡ଼ାକ ଓଦା ହେଇଛି ନା କ'ଣ?
ଆଉ ତ ଦେଖାଉନି।
ଏତେ ବି ଓଦା ହେଇନି, ତଳେ ସବୁ ଫ୍ୟାନରେ ପକେଇଲେ ଶୁଖିଯିବ।
କୋଉଠି?
ଏଠି ତ ପୁଣି ଫ୍ୟାନ୍ ବୁଲିବନି।
ନା, ଏଠି ବୁଲା ବୁଲି।
ଆମର ଲଞ୍ଚ ଭାତ ଡାଲି। ଆଜି ଖଲି ପତ୍ରରେ ଖାଇବୁ। ଧୋଇବାକୁ କଷ୍ଟ ହେଉଛି ବାସନ। ମିଳିଗଲା।
ହଁ।
ଚିଲି। ହେଇଛି, ବଢ଼ିଆ ହେଇଛି।
ସେଟା ବହୁତ ମିଠା ହେଇଯାଉଛି। ଏଇଟା ଭଲ।
ଏଇଟା ଭଲ ଲାଗୁଛି। କ'ଣ କହୁଛ?
କିଛି ନା, ବିଲେଇର ମୋର ଚିଲି ଫିସ୍ ଖାଉଛୁ। ତୁ ଘରେ ଓଳେଇଲୁନି?
ଯାଉଛି। ଗୋଟେ ଘରେ ସରିଲା, ଆଉ ଗୋଟେ ଭଳିଆ ବାକି ଅଛି। ଝାଡ଼ୁ ଏଇଠି ମାମା।
ମୋ ବିଲେଇ ପାଇଁ ବର୍ନଭିଟା ତିଆରି ହେଉଛି। ଆଉ ମୋ ବିଲେଇ ଓଳେଇକି ଆସିଲେ ଝାଳ ବାହାରି ପଡ଼ିବ, ପିଇବ।
ଆଉ ବିଲେଇର ମାମା ମିକ୍ସଚର ଖାଇବେ। ଚାଲ, ଘର ଓଳେଇ ଦେବା, ବାକି ଘର ଓଳେଇ ଦେବା। ଏତେ ଗୁଡ଼େ କ'ଣ କାହାର? ତମର?
ଦେଖିଲି, ଫ୍ୟାନ୍ ଦେଇଦେଲୁ, ଦେଉଳ ପଡ଼ିଲାଣି।
ଏତେ ଗୁଡ଼େ ଦେଇଛନ୍ତି ଖାଇବାକୁ ମତେ, କୁଆଡ଼େ ଯିବି? ଏଇଟା ହିଁ ମୋର ଫେଭରେଟ୍ ଜିନିଷଟା।
ଏଇଟା ବାଛି ବାଛି ତତେ ଦେଇଛି ବାଛି ବାଛି।
ମିକ୍ସଚର ଏଇଟା। ଓକେ।
ମୁଁ ଏଇଟା କରିଦେବି ଘରେ। ମିଠା ଦରକାର ନା ପ୍ଲେନ୍ ଦରକାର?
ଏମିତିଆ ଯେମିତି ଟେଷ୍ଟ କରୁଛି ଏଇଟା ଏକ୍ଜାକ୍ଟଲି ସେମିତି।
ମୁଁ ତାହେଲେ କରିଦେବି।
କୋଉଟା?
କଳା ଜିରା, କଳା ଜିରାଟା ଅଛି, ଆଉ ବଢ଼ିଆ।
ନିମକି ହୁଏ ତ ଏଇଟା, ଆଉ ତ ନିମକି ହିଁ କୁହନ୍ତି ନା।
ଆଉ ଗୋଟେ କଳା ଜିରା ପଡ଼ିକି ହୁଏନି?
ହୁଁ, ସେଇଟା ହିଁ। ଏ ଟିକେ ମିଠା ଲାଗୁଛି, ନମକିନଟା ବି ଭଲ ଲାଗେ। ମମି କରେ ଘରେ, ନମକିନଟା କରେ ଲୁଣ ପକେଇକି, ଭଲ ଲାଗେ। ଆମର ମାନେ ଏବେ ସମୟ ହେଲାଣି 8:15। ଆଉ ଡାଡ଼ି ଆଉ ଇଏ ପଳେଇଛନ୍ତି। ଡାଡ଼ି ଆଉ ଇଏ ପଳେଇଲେ, ତାଙ୍କ ଯେଉଁ ଭୋଜି ଥିଲା ସେମାନେ ଭୋଜି ପଳେଇଲେ। ଆମର ଖାଇବା ଆଣି ଦେଇଛୁ ଆମେ ପଖାଳ ଭାତ ଆଉ ମାଛ ଚିଲିର ବଳକା ଆଉ ମାଛ ଭଜା, ଆମ୍ବ, ଏତିକି ଖାଇ କାମ ସାରି ଶୋଇପଡ଼ିବୁ ଚୁପଚାପ। କାଲି କଥା ଚିନ୍ତା କରି।
ଆମେ ଖାଇଲୁଣି, ଆପଣମାନେ ବି ଖାଇଦିଅନ୍ତୁ।
ହଁ, ଏମାନଙ୍କୁ ତ ଆସିଲାକୁ ଲେଟ୍ ହେବ ନା ମାମା? ବାଳ କାଟିବା। ପଖାଳ।
ଆମର ବାପ ପୁଅ ଯାଇଛନ୍ତି ଭୋଜି ଖାଇବାକୁ।
ଆମେ ଶାଶୁ ବୋହୂ ପଖାଳ, ମାଛ ଭଜା, ଆମ୍ବ ଏମିତି ଲଗେଇକି ଡିନର କରିଦେଲୁ ଆଜି।
ଖାଇସାରିଲୁ।
ଆଉ ତ ଆଉ କିଛି ନାହିଁ। ବାପ ପୁଅ ଆଇଲେ ସିଏ ତାଙ୍କର ଶୋଇବେ। ଆଉ ଆମର ତ ସବୁ ସରିଲାଣି କାମ, ଆଉ କିଛି ନାହିଁ। ସବୁ ପୋଛା ପୋଛି ସବୁ ସରିଲାଣି। ଆଉ କିଛି ନାହିଁ, ଆମେ ଶୋଇପଡ଼ିବା ଆଉ।
ଶାନ୍ତି ଶାନ୍ତି।
ଶାନ୍ତିରେ ଆଉ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସଂସ୍କୃତ ଶାନ୍ତି, ବିହର ଶାନ୍ତି, ଅଲ୍ ଆର୍ ଶାନ୍ତି। ଯେତେ ଶାନ୍ତି ହବ ମୁଁ ପୁରା ଶାନ୍ତି ହେଇଯାଏ। ମୁଁ ସବୁବେଳେ ଶାନ୍ତି ଚାହେଁ।
Yes, piece.
ହଁ।
ସୋ ରହିବା, ଆଶା କରୁଛି ଆଜିର ନନ୍ଭେଜ୍ ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଶେଷ ଯାଏଁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦର ସେ କମେଣ୍ଟ ଡ୍ରପ୍ କରିକି ଯିବେ।
କହିଦେବେ।
ୟେସ୍, କାହିଁକିନା ଆମକୁ କମେଣ୍ଟ ପଢ଼ିବାକୁ ବହୁତ ମଜା ଲାଗୁଛି, ମାନେ ଭଲ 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 କମେଣ୍ଟସ୍ ପଢ଼ିଲେ ଖୁସି ଲାଗୁଛି, ସେଇଥିପାଇଁ। ସୋ ଚલો, see you in the next vlog. Bye. ଇଏ କ'ଣ?